ତ ହାଇ ଫ୍ରେଣ୍ଡସ୍, ଆପଣ ସହିତ କରିଛି ମୋର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ଏବେ ମୁଁ ଦେଖିପାରୁଥିବେ ରଜ ଭାର ଘିନିକି ବାହାରି ସାରିଛି। ଦେଖିପାରୁଥିବେ ଏଇ ସାଇଡ଼୍ରେ ଅଛି କି ଜିନିଷ ଅଛି, ଆଉ କିଛି ଜିନିଷ କିଣା ହେବ। ଦେଖିପାରୁଥିବେ ଗାଡ଼ି ନେଇକି ବାହାରି ସାରିଛି। ତ ଏବେ ଯିବା ଦେଇ ଘର ଟିକେ। ତ ଚାଲନ୍ତୁ ଯିବା, ଦେଖିବା ଆଉ ଜିନିଷ କିଛି କିଣା ହେବ। ତ କିଣି କୁଣାକି ତ ନେଇକି ଯିମି ପୁରା। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପଛରେ ଦେଖିବାର ଦୁଇଟା ବ୍ୟାଗ୍ ଅଛି। ତ ଆମେ କିଣି କିଣି, ତ ମୁଁ ଏକଲା କିଣିକି ସବୁ ଜିନିଷ ଘିନିକି ପଳେଇ ଆଇଛି। ତ ଦେଖିପାରୁଥିବେ ରାସ୍ତାଟା ଏବେ ଚାଲିଛି। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ ଯାହା ବ୍ଲଗ୍।
ମୁଁ ଏବେ ଚାଲିଲି, ସବୁ ଜିନିଷ ପତ୍ର ସବୁ କିଣାକିଣି କରିଦେଇକି ତାପରେ ମୁଁ ଏବେ ଚାଲିଲି।
ପହଞ୍ଚୁନି କାରଣ ଗେଟ୍ ଖୋଲୁଛି। ଦେଖିପାରୁଥିବେ ଏଇ ଗାଡ଼ି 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 ବଡି ବିଲ୍ଡରଟା। ଆଉ ଏଇ ମୁଁ ଏଇକ୍ଷଣା ଆଇଲା ବେଳକୁ ଏଇଠି ଗୋଟେ ସାପ ଗୋଟେ ଗଳିଗଲା। ହଁ। କିସ ହୁଁ କିସ ହେଲା? କାର୍ଟୁନ ପାଖେ କ'ଣ ଖବର? ହୁଁ ଏ ବାଉଳି।
କଣ ଖାଉଛୁ କଣ?
ମୁଁ ଗୋଟେ ଖାଉଛି ଗୋଟେ ଚକୋଲେଟ୍।
ମତେ ଦେ।
ନାଇଁ, ସରି। ବବଲି କମ୍ ଖାଉ, ଛୋଟ ଛୁଆ ଖାଆନ୍ତିନି। ଏଇ ଆଣି କଣ ଅନ୍ୟ ଅନ୍ୟ ଆନି ନା ନା, ଯାଉଛି ଯାଉଛି ଯାଉଛି, ପଳଉଛି ମୁଁ ଯାଉଛି। କ'ଣ କ'ଣ ଏଟା ବେକର କ'ଣ ମୋତେ କୁହନି? ଏଟା ବେକର କ'ଣ? ଆମ୍ବ ଚେପା ହେଇଯାଇଛି ସାଇଡ଼ରେ ଥିଲା, ସେଇଥିପାଇଁ ଚେପା ହେଇଯିବ ବୋଧେ ଗୋଟେ। ନା ନା, ମୁଁ ଖାଇବିନି କିଛି, ପଳେଇବି। ନା ନା, ମୁଁ କିଛି ଖାଇବିନି, ପଳେଇବି। କିଛି ଖାଇବିନି, ପଳେଇବି। ନା ନା, କିଛି ଖାଇବିନି। ନା ନା, କିଛି ଖାଇବିନି। ଆକେ ଦେ, ଇଏ ଖାଇଦେବୁ। ଆକେ ଦେ, ଇଏ ଖାଇଦେବୁ। ହଁ। ଇଏ କି ବେକରଟା କ'ଣ? ବେକରଟା କ'ଣ?
ସିମେଇ।
ହୁଁ।
ମ୍ୟାଗି।
ହୁଁ, ଆଉ ସିମେଇ, ମ୍ୟାଗି, ଆଉ କ'ଣ? ଉପମା। ଆଉ କ'ଣ? ଉପମା।
ଆନ୍ତର ନାହିଁ।
ଆଉ କ'ଣ ଅଛି?
ଆନ୍ତର ଖାଲି ଅଛି ଚାମୁଚି ମ୍ୟାଗି।
ଚାମୁଚ ବି ତା ଭିତରେ ଅଛି ନା? ହେ ଆଳୁଆ।
ତାକୁ ଚାମୁଚି ପକେଇଦବ।
ଆଳୁଆ ଆଳୁଆ ଭଣଜା।
ପକେଇଦବ, ତାପରେ
ଆଳୁଆ ଆଳୁଆ ଭଣଜା।
ତାପରେ ଗୋଟେ ଗୁଣ୍ଡ ଅଛି।
ଆଉ ଏଇଠି କ'ଣ ଅଛି?
ଆଜି ଖାଲି ଗୋଟେ ଗୁଣ୍ଡ ଅଛି।
ହେ, ଏଇଠି କ'ଣ ଖାଲି ଗୁଣ୍ଡ, ଗୋଟେ ଗୁଣ୍ଡ ଅଛି ଏଇଠି? ଏଁ, ଏଇଠି ଗୋଟେ ଗୁଣ୍ଡ ଅଛି? ଏ ଗୋଟେ ନାହିଁ, ଏଇଠି ଦୁଇ ତିନିଟା ଅଛି। ଏଠି ଦୁଇ ତିନିଟା ଗୁଣ୍ଡ ଅଛି।
1, 2, 3, 4, 20ଟା ଅଛି।
ହେସ୍, ଗୋଟିଏ ଅଛି। ଗୋଟିଏ ଅଛି।
20ଟା ଅଛି।
ନା, ଗୋଟିଏ ଅଛି।
ନା ନା, 20ଟା।
ନା, ଗୋଟେ ଅଛି।
ଦେଖିବୁ?
କ'ଣ ଦେଖିନି?
ଦେଖିବ।
ଇପି ସବୁ ଭାଙ୍ଗିଯିବ, ସବୁ ଭାଙ୍ଗିଯିବ, ସବୁ ଗୁଣ୍ଡ ହେଇଯିବ। ତ ଫ୍ରେଣ୍ଡସ୍, ତ ଆପଣ ତ ଦେଖିଲେ ମୁଁ ଯାଇଥିଲି। ତ ଯାଇଥିଲି ଯେଉଁ ତ ମାନେ ଅର୍ଜେଣ୍ଟ ଗୋଟେ କଲ୍ ଆଇଲା, ତ ମୁଁ ଯାଇଥିଲି। ତ ମାନେ ମୋ ଦେଇ ଘର ପାଖରୁ ହେଲା ମାଉସୀ ଘର କମ୍ ବାଟ। ତ ମୁଁ ଯାଉଥିଲି ମାଉସୀ ଘରକୁ। ତ ମାଉସୀ ଘର ଯାଉଥିଲି, ତ ତାଙ୍କ ଦୁଆର ମୋର ପହଞ୍ଚିଥିଲି। ତ ଗୋଟେ ଅର୍ଜେଣ୍ଟ ଘର ପାଖରୁ କଲ୍ ଆଇଲା, ତ ପଳେଇ ଆଇଥିଲି। ତ ସେଇ ଏଇଟା ତ ଭିଡ଼ିଓ ହେଲା, ଏଇଟା ରଜ ପୂର୍ବ ଦିନ ଭିଡ଼ିଓ ହେଲା। ତ ଏମିତିଆ ପ୍ରୋବ୍ଲେମ୍ ହେଲା ଯେ ତ ସେଇଠୁ ଫୋନ୍ କଲେ, ଘର ପାଖରୁ ଫୋନ୍ କଲେ, ତ ମୁଁ ପଳେଇ ଆଇଲି। ତ ମାନେ ଜାଣିପାରୁଥିବେ କେମିତି ଅର୍ଜେଣ୍ଟ। ତ ଆଉ ସେଇଠୁ ଭିଡ଼ିଓ ଫିଡ଼ିଓ କିଛି ହେଇନି। ତ ସେ ଅର୍ଜେଣ୍ଟ ମାନେ ସେ ଇଏ ଭିତରେ ଏମିତିଆ ଯେ ଫସିଗଲେ, ତ ସେଇ କାମରେ ଯେଉଁ ଏମିତିଆ ଫସିଗଲେ, ତ ଆଉ ସେଇଠୁ ଭିଡ଼ିଓ ଫିଡ଼ିଓ କିଛି ହେଇନି। ଯେତେ ତ ଯାହା ହେବା କଥା ହେବ, ତ ସେଟାକୁ ତ କେହି ଅଟକେଇ ପାରିବେନି ନା। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ତ ଯାହା ହଉ, ଯାହା ପ୍ରୋବ୍ଲେମ୍ ହେଇଲା ତ ସବୁ ସେଗୁଡ଼ା ସବୁ ସଲ୍ଭ ହେଇସାରିଲାଣି ଅଲରେଡ଼ି। ତ ଟିକେ ଟାଇମ୍ ଲାଗିଲା ତ ସେ କାମ, କିନ୍ତୁ କିଛି କହିପାରୁନି ସେ ବିଷୟର। ତ ମାନେ ସେଇ ଇଏର ନା, ତ ଟିକେ ମାନେ ଥିଲି ମୁଁ ଟିକେ ସେଇ ବି କହିପାରୁନି ବି କିଛି ସେମିତିଆ। ମୁଁ ତ ଖାଲି ଜାଣିଥାନ୍ତି ଯେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ବ୍ଲଗ୍ ଫ୍ଲଗ୍ କିଛି ଆସୁଥିଲାନି। ତ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ତ ପାଣି ଅବସ୍ଥା ଦେଖନ୍ତୁ କେରଣ ହେଇଛି। ତ ଏଇଟା ଯେଉଁ ତା ଭିତରେ ଯେ ସ୍ପଞ୍ଜ ଫିଲ୍ଟରଟା ଅଛି, ତ ଏଇଟା ଖରାପ ହେଇଯାଇଛି। ତ ଏଇଟା ପାଣି ଭଲ ବାହାରୁନି, ସେଥିପାଇଁ ମୁଁ ଏଟାକୁ ଯେଉଁ ଚଲେଇଛି ନା, ତ ଗୁଣ୍ଡ ଫୁଣ୍ଡ ଯାହା ଥିଲା ସବୁ ସେ ଗୁଣ୍ଡ ଗୁଡ଼ା ସବୁ ଭାସୁଛି, ଦେଖିପାରୁଥିବେ କେମିତିଆ। ତ କାଲି ଏଇଟା ସଫା କରିବା ପାଇଁ ପଡ଼ିବ। ତଳେ କାଲି ଗୁଣ୍ଡ ଗୁଣ୍ଡ ଭର୍ତ୍ତି ହେଇଛି, ଦେଖନ୍ତୁ କେନ। ତାର ଫିଲ୍ଟରଟା ଦେଖିବା ଚାଲୁଛି ନା। ତାପରେ ଆବାଜ କରୁଛି କିନ୍ତୁ ଖାଲି ଟୁପେ ଟୁପେ ଦେଖନ୍ତୁ ବାହାରୁଛି ପାଣି ଟୁପେ ଟୁପେ, ସେଠୁ ମାନେ ଅଧିକ ଏଠୁ ବାହାରେ। ସେ ସାଙ୍ଗେ ସାଙ୍ଗେ ସଫା କରିଦେବ ସେ ଫିଲ୍ଟରଟା। କ'ଣ ହେଉଛି, ପାଣି ଫାଣି ଚେଞ୍ଜ କରତେ ପଡ଼ିବ। ମାଛ ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି, ମରିଯାଉଛନ୍ତି, ମରୁନାହାନ୍ତି ତ। ଦୁଇଟା ମାଛ ଦେଖନ୍ତୁ, ଏ ପାଖରେ ଦେଖନ୍ତୁ ଗୋଟେ ମାଛ ମରିକି ପଡ଼ିଛି, ଦେଖାଉଛି ଦେଖନ୍ତୁ ଏଠି ଗୋଟେ, ଏ ପାଖରେ ଗୋଟେ, ଏ ଭିତରେ ପଡ଼ିଛି ମରିକି। ଭଲ ଲାଗୁନି କିଛି। ଯାଉ ଯାଉ ସଗ ଆକୁ ଆଗରେ ସଫା କରେ, ତ ତାପରେ ଯାହା ହେବ ଦେଖାହେବ। ତାଙ୍କର ମାଛ ଗୁଡ଼ାକ ନେଇକି ଟିକେ ପକେଇ ରଖିବା, ଫିଙ୍ଗିବା। ତ ଏଇ ମାଛ ଯେଉଁ ଦେଖନ୍ତୁ, ମା ବଡ଼ ମାଛଟା ମରିଯାଇଛି। ତ ବଡ଼ ମାଛ ଗୋଟେ ଥିଲା, ତ ସେ ବଡ଼ ମାଛଟା ହିଁ ମରିଯାଇଛି। ତ ଛାଡ଼, ଏଟାକୁ ସଫା କରିବା, ତାପରେ ଯାହା ହେବ ଦେଖାହେବ। ତ ଫ୍ରେଣ୍ଡସ୍, ତ ଏଟାକୁ ସଫା କରିସାରିଲିଣି। ତ ଏବେ ଯିବା ଟିକେ ଭିଡ଼ିଓଟା ଅପଲୋଡ଼ କରିତେ। ତ କ'ଣ କହିମି ଆଉ। ତ ମାନେ ମୁଁ ଆପଣଙ୍କୁ କହିଦେଉଛି, ତ ଏଇକ୍ଷଣା ଯେଉଁ ଭିଡ଼ିଓଟା ହେଉଛି ନା, ତ ଏଇଟା ରଜ ଗଲାଣି, ତ ମାନେ ଏବେକା ହିଁ ଭିଡ଼ିଓ ହେଉଛି। ତ ଏବେକା ଭିଡ଼ିଓ ହେଉଛି, ଆଜି ହିଁ ପକେଇବି ଭିଡ଼ିଓଟାକୁ। ତ ଆଜି କତିରୁ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯାହା ହେଉଛି ଦେଖାଉଛି ଆପଣମାନଙ୍କୁ ଏବେ। ତ ଏବେ ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ ନା, ତ ଏବେ ଭିଡ଼ିଓ ଚାଲିବ ଏବେ କଣ୍ଟିନ୍ୟୁ। ତ ମୁଁ ଏଇନା ଭିଡ଼ିଓଟା ଏଡ଼ିଟିଂ କରିଦିଏ, ତ ତାପରେ ଯିବି ରାସ୍ତା ଉପରକୁ ଯିବି। ତ ରାସ୍ତା ଉପରେ ସେଠି ଯଦି ଭଲ ନେଟ୍ ଚାଲୁଥିବ ନା, ତ ସେଠି ଅପଲୋଡ଼ କରିବି, ନହେଲେ ଅନ୍ତପୁର ମାନେ ଆମ ମାର୍କେଟକୁ ଯିବା ପାଇଁ ପଡ଼ିବ, କାରଣ ସେଠି 5G ଭଲ ପାଏ, ଭଲ ଚାଲେ ଏଠି, ସେଠି ଯାଇକି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ମାନେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେଲେ ତ ମାନେ ଯିବା ପାଇଁ ପଡ଼ୁଛି 3.5 କିଲୋମିଟର, 3.5 କିଲୋମିଟର ପାଖାପାଖି, ତ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେଲା। ତ ପ୍ରତି ଭିଡ଼ିଓ ମୁଁ ଯାଇକି ଯାଉଛି ମାର୍କେଟରୁ ଯାଇକି ଅପଲୋଡ଼ କରୁଛି। ତ କିଛି କାମ ଥିଲେ ତ ସେମିତିଆ ପଳାଏ, କାରଣ କିଛି କାମ ନଥିବ ତ ମାର୍କେଟରେ ଯଦି କାମ ନଥିବ ତ ଏମିତି ବି ଯାଇକି ଭିଡ଼ିଓ ଅପଲୋଡ଼ କରିକି ମୁଁ ଆସେ। ତ ଏଠି ଆମର ବେଶୀ ଆଗରୁ ଭଲ 5G ପାଉଥିଲା, ତ ଏବେ ଆଉ ଏତେ ଭଲ 5G ଏଠି ପାଉନି, ଏଇଟା ପ୍ରୋବ୍ଲେମ୍ ଆଉ। ତ ମାଛ ଦୁଇଟା ମରିଗଲେ ମନ ଦୁଃଖ ହେଇଗଲା ମାଛଙ୍କୁ ଦେଖିକି। ତ ଛାଡ଼, ଯାହା ତ ହେବା କଥା ହେଇଗଲାଣି। ତ ସେ ପ୍ରୋବ୍ଲେମ୍, ଇଆଡ଼େ ମାଛ ବି ଚାଲିଗଲେ। ତ ଯାହା ହଉ, ଯାହା ହଉ, ଦେଖାହବ। ତ ଫ୍ରେଣ୍ଡସ୍, ତ ଏବେ ଛକ ପାଖକୁ ପଳେଇ ଆଇଛି। ତ ଏଠି କାହିଁ ଭଲ 5G ପାଉନି, ତ ଯାଇତେ ପଡ଼ିବ ମାର୍କେଟକୁ। ତ ଆପଣ ଭାବିବେନି କି ରଜ ଆମର ବହୁତ ଭଲରେ କଟିଛି। ତ ସେ ରଜ ଏଥର ସବୁଠାରୁ ବେକାର ବେକାର ବେକାର, ମୋ ଜୀବନରେ ଯେତେଥର ରଜ ଆଇଛି ସବୁଠାରୁ ବେକାର ରଜ ଏଥର କଟିଛି। ତ ଯାହା ହଉ, ଆର ବର୍ଷ କ'ଣ ହେବ କ'ଣ ନାହିଁ ଦେଖିବା। ତ ଏଥର ତ କଟିଗଲା କଟିଗଲା। ତେଣୁ ଯିବା ତ ମାର୍କେଟରୁ ଯାଇକି ଭିଡ଼ିଓଟା ଅପଲୋଡ଼ କରି ଆସିବି। ତ ଆଜି ବ୍ଲଗ୍ ଏଇଠି ଶେଷ କରିବା, କାଲି ନୂତନ ବ୍ଲଗ୍ରେ। ଏତିକି ସମୟ ରହୁଛି। ଲଭ୍ you all, Jay Jagannath.